ହାପି ମକର ସଂକ୍ରାନ୍ତି ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଜି ତ ଏତେ ବଡ଼ ସଂକ୍ରାନ୍ତି, ପୁରା ମାନେ ବର୍ଷ ଯାକର ଏତେ ବଡ଼ ଗୋଟେ ବୋଲି ସଂକ୍ରାନ୍ତି। ଆଉ ଆପଣମାନେ ବି ସମସ୍ତେ ମକର ଚାଉଳ କରିକି ଖାଇ ପିଇକି ମନ୍ଦିର ଯାଇକି ପୁରା ଏନ୍ଜୟ କରିବେ। କେତେ କିଏ ଗୁଡ଼ି ବି ଉଡ଼େଇବେ, ଆଉ ଗୁଡ଼ି ବି ଟିକେ କେୟାରଫୁଲି ଉଡ଼େଇବେ ଦେଖିକି। ଆଉ ମୁଁ ତ ଭିଡ଼ିଓଟା ପୋଷ୍ଟ କଲାବେଳକୁ ଆପଣ ନିହାତି ଗୁଡ଼ି ହେକା ଉଡ଼ା ଉଡ଼ି କରିକି ମକର ଚାଉଳ ଖିଆପିଆ କରି ହଜମ ବି ହେଇସାରିବଣି ଆପଣମାନଙ୍କର। ଆଉ ମୁଁ କ'ଣ କରିବି, ମୁଁ ଜାଣିକି ମୋର ଟିକେ ମାନେ ଏଡ଼ିଟ୍ ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋର ତ କିଛି ବି ଏନ୍ଜୟ ହିଁ ହେଲାନି। ଆଉ ମୁଁ ଦିନେ ଦୁଇ ଦିନ ପରେ ଏନ୍ଜୟ କରିବି, କାହିଁକିନା ଆମର ଏଇଠି ପାଖରେ ମକର ଯାତ୍ରା ହେଉଛି, ମାନେ ମକର ମେଳା। ତ ମୁଁ ଯିବି ବୁଲିବା ପାଇଁ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଏଠି ଗାଧେଇକି ଆସିକି ମକର ଚାଉଳ କରିବା ପାଇଁ ପାଣିରେ ବତୁରେଇ ଦେଇଛି। ଠାକୁର ପୂଜା ହେରିକା କିଛି ବି ହେଇନି, ଦେଖିପାରୁଥିବେ। ମୁଁ ଅପେକ୍ଷା କରିଥିଲି ଇଏ ଗାଧେଇଲେ ୟାଙ୍କୁ କହିବି ଟିକେ ଚାଉଳ ମୋ ପାଇଁ ବତୁରେଇ ଦେବେ ବୋଲି। ଇଏ କିନ୍ତୁ ପାଖରେ ଯେଉଁ ମକର ମେଳା ହେଉଥିଲା ସେଇଠି ରାତିରେ ରୋଷେଇ ହେରିକା କରିକି ସେଇଠି ଥିଲେ ନା, ତ ରାତି ଅନିଦ୍ରା ସିଏ ଆଉ ମାନେ ଆସି ବି ନଥିଲେ ସେଇଠୁ। ତ ମୁଁ ଆଗ ଗାଧେଇକି ଯାଇକି ମକର ଚାଉଳଟା ବତୁରେଇ ଦେଲି। ପାଣି ବି ବେଶୀ ନଥିଲା ନା ଠାକୁର ପୂଜା ପାଇଁ, ପାଣି ଅଳ୍ପ ଯେତିକି ଥିଲା ମୁଁ ସେତିକି ପାଣିରେ ଚାଉଳଟାକୁ ଭିଜେଇ ଦେଇଛି। ଆଉ ଆସିକି ଏଇଠି ସିନ୍ଦୁର ହେରିକା ଲଗା ଲଗି କରୁଛି। ମୋ ଝିଅ ଆସିକି ଏଇଠି ବସିକି ମୋ ମୁଣ୍ଡ ଖାଉଛି କି ଆଜି କୁଆଡ଼େ ଯିବ, ଏଇ ଲୁଗାଟା ପିନ୍ଧି ଦେଇଛି ବୋଲି, ଆଜି କୁଆଡ଼େ ଯିବ କୁଆଡ଼େ ଯିବ ବୋଲି। ଆମର ଏଇଠି ସିନ୍ଦୁର ହେରିକା ଲଗା ଲଗି ସରିଗଲା। ଏବେ ମକର ଚାଉଳ।
ନଡ଼ିଆ କୋରା ଚାଲିଛି।
ନଡ଼ିଆ କୋରା ଚାଲିଛି, ମକର ଚାଉଳରେ ପଡ଼ିବ। ଏତେବେଳକୁ ଯାହା ହଉ ଟିକେ ଗୀତ ବନ୍ଦ ହେଲା ଯେ, କିନ୍ତୁ ଏବେ ଏପଟେ ବାଜିବ।
ଏପଟେ ଏଇନୁ ବାଜିନି।
ଏଇନୁ ଉପରଓଳି ହବ।
ଏ ନାଇଁ, ଦିପହରକୁ।
ଦିପହର ହବ।
କିଛି କାମ ସରିନି ଏପଟେ ତ।
ଆମର ପୁରା ମଝିରେ ଅଛି ଯେ ସବୁତିକ ଗୀତ ଆମର ଶୁଣୁଛେ ନା ବୋଉ? ଆମର ମଝିରେ ଅଛି, ଏପଟେ ମକର ମେଳା ହବ ଆମର, ଆହୁରି ଆହୁରି ଗୀତ ଶୁଣିବା।
ଦିପଟେ ମକର ମେଳା।
ମକର ମେଳାକୁ ଆଜି ମକର ଚାଉଳ, ମକର ଯାତ୍ରା ଆଜି ସବୁ। ବୋଉ, ଇଟିଲିରେ ପକେଇବାନି ନଡ଼ିଆ?
ହେ, ଇଟିଲିରେ ନଡ଼ିଆ ପକେଇବ?
ଆରେ ତମେ ସିନା ସାଧା ଖାଇବ, ବାପା ନଡ଼ିଆ ପକେଇଲେ ଖାଇବେ।
ସେ ଖାଇବେନି।
ହୁଁ?
ସେ ଖାଇବେନି।
କିଏ କହିଲା ଖାଇବେନି?
ମୁଁ କହୁଛି।
ଇଏ ମା, ତମେ ଖାଇବନି ବୋଲି ବାପା ଖାଇବେନି?
ନା।
ନା, ଖାଇବେ ଖାଇବେ। ଏଇତକ ନଡ଼ିଆ କରିକି ପକେଇଦେବି।
ହୁଁ।
ଏଟା ଚାଉଳ ବଟା ଆମର। ବୋଉ, ଗୋଲମରିଚ ଡବାଟା ଦେଇଦେଲ ଏଇଠୁ। ହଁ।
ସବୁ ତକ ଦେଖିକି ପକା।
ହଁ, ସବୁ ଦିଗ ତମର ଆଉ କଣ ଅଛି କି? ଖାଲି ତ ସବୁ ଦିଗ ପକେଇ ଦିଅ।
ଗୁଡ଼ ଆଣିଛନ୍ତି?
ନା।
ହଁ।
ଖାଲି ଗୁଡ଼ କହିବାକୁ ମୋର ମନେ ନାହିଁ, ପଚାରୁଥିଲେ ଆଉ କଣ।
ମୁଁ ଏଇନୁ ଆଣିକି ଆସିବି ସାଙ୍ଗେ ସାଙ୍ଗେ।
ବୋଉ ଦେଖିଲ ଟିଫିନଟା? ବୋଉ, ଟିଫିନଟା ଖାଲି ଟିକେ ଦେଖିଦଉନ।
ହେଇଯିବ ତାହେଲେ, ଆଣୁନୁ ଏଠିକି ଆଣେ।
ଦିଅ, ଏଇଠି ଥୋଇଦିଅ ଯେ ଝିଅ ପାଇଁ ଟିକେ ରଖିକି ଗୁଡ଼ ପକେଇବି, କାହିଁକି ନା ଯୋଉ ଇଏ ରଖିଲେ ସେ ଖାଉନି ଗୁଡ଼ ପକେଇଲେ।
ଆଉ ତା କହ ଚିନି ପଡ଼ିଛି।
ଜାଣିପାରିବନି, ଆଉ ସେ କଳା କଳା ଦେଖାଯାଉଛି।
ଆଉ ହଁ।
କେତେ ସେଟା ପକେଇ?
ମୁଁ ଜାଣିନି।
ଝିଅ କେତିକି?
ଦେଖୁନ, ଏ ପୁଅ ଜାଣିଛନ୍ତି ଯା।
ଚା ଏତିକି।
ନାଇଁ ର, ନଉନ ଟିକେ ଦେଖେଇ ଯୋଉ ଯାଇଛି।
ହଁ,
ଏଇଟା ଅଦା ଛେଚା।
ଅଦା ଛେଚା।
ଅଦା ଛେଚା କଣ, କାଲି ତ ବାଟି ବାଟି ଦେଇଛେ କାଳେ।
ଗ୍ରାଇଣ୍ଡିଙ୍ଗ ଆଉ
କହିଲି ଦେବି ସବୁ ବାଟିକି କାଳେ ପକେଇକି ଚକଟି ଦେବି। ମୁଁ କେତେବେଳୁ ହଲ ହଲ ହେଲେଣି ପୂଜା କରିଥିଲେ ମୋର ପୂଜା ସରନ୍ତାଣି ନା ବୋଉ? ଯା, ତାଙ୍କର ଟିକେ ପକେଇ ଦେଇକି ଘାଣ୍ଟି।
ଆମର ଡେରି ହେଲା ବୋଲି ଆଜି ଚିନି ପକେଇବା ଆଉ।
ବୋଉ, ଆଉ ଗୁଡ଼ ଆଣିବେ ନା ଚିନି ପକେଇଦବା ଦେଖିକି? ମୋ ଝିଅକୁ କହିବନି ଗୁଡ଼ ପଡ଼ିଛି ବୋଲି।
ଖାଇସାରିଲେ କହିବା।
ମୂଳରୁ ଆଉ ଯେତେବେଳେ କରିକି ଦବ ଏମିତି କହିବ କି ନାଇଁ ପକେଇ ଦେଇଥିବ, ମୁଁ ଖାଇବିନି। ଚିନି ପକେଇଲେ ବି ତାର ବିଶ୍ୱାସ ହବନି।
ଆଉ ଏଇନୁ କୋଉଠି ହଉଛି କି?
ଆର ବର୍ଷ ଯାଇକି ଆଉ।
ପଣା ଠିକି ହୁଏ ବୋଧେ।
ନା।
ପଣା।
ପଣା ଠିକି ପଣା ହବ ନା ପଣା ସଂକ୍ରାନ୍ତିରେ।
ମକର ଚାଉଳ ଦିଥର ହଉଛି।
ବର୍ଷ କେତେ ଦିଥର ସବୁବେଳେ କଲେ ଭଲ ଲାଗେନି ନା ବୋଉ?
ନା।
ଆନ କଦଳୀ ପତ୍ର ପୂଜା କରିବି।
ହଁ।
ଜାଣିଛି ସେ ରାତିରେ।
ମକର ସଂକ୍ରାନ୍ତିରେ କାଇଁ ଘଣ୍ଟି ବଜେଇଲନି ତ?
କ'ଣ କିଛି ନ କରିକି ଆମେ ଘଣ୍ଟି ବଜେଇବି? ଏଇଠି ଫୁଲ ପାଣି ତ ନେଇନି।
ଆଉ? ଆଉ ଦୋକାନକୁ ହଁ ନେବି।
ତମେ ଦୋକାନକୁ ଫୁଲ ନବ?
କ୍ଷୀର ଚାଉଳ ଦିଆ ନା?
ଆଗ ପୂଜା ହବ, ପଛରେ କ୍ଷୀର ଚାଉଳ ଦିଆ।
ଠାକୁରଙ୍କୁ ଟିକେ
ହୁଁ, ନଉନ, ଅଳ୍ପ ଦି ତିନିଟା ଖଣ୍ଡେ ନେଇଥା।
ବୋଉ ସେ କହିଲା ତା ବୁଢ଼ା ମାଳି ଆସିନି, ଆଉ ଏ ଟୋକା ମାଳି ମୁଁ ଯିବିନି। ସେ ବି ଜେଜ ହବ, ଇଏ ବି ଜେଜ ହବ ନା ମୋ ଝିଅର।
ଆଉ କ'ଣ କେତେ ଡେରିରେ ଆଜି ପୂଜା କରୁଛି, ଘଣ୍ଟି ଆଣିଲିନି।
ଆଇ ଶୀତ ଦିନଟା ତ ମକର ସଂକ୍ରାନ୍ତି।
ଯଦି କେଉଁମାନେ ମକର ଯାତ୍ରା ଦେଖିବାକୁ ଆସିବେ, ଆସନ୍ତୁ ବାଘମାରି, ନହେଲେ ଯୋଉ ଆମର କ'ଣ ବୈଦ୍ୟେଶ୍ୱର।
ବାଲି ସିଂହାସନ ବୈଦ୍ୟେଶ୍ୱର।
କ'ଣ କାଁ କାଁ ହଉଛୁ?
ଆମର ଆଉ କିଛି କାମ ନାହିଁ, ପୂଜା ପର୍ବ ନାହିଁ, କିଛି ନାହିଁ, ଖାଲି ତୋରି କଥା ଆଗ ବୁଝିଥବୁ ଆଉ।
ଗାଡ଼ିଟା କୁଆଡ଼େ ଦେଖୁନୁ?
ଗାଡ଼ି ଦୁଆରେ ଧୋଇକି ଥୋଇ ଦେଇଛି ମୁଁ।
ହଁ।
ହଁ।
ଯାଉନ। ତ ଏଇଠି ଆମର ମକର ଚାଉଳ ପୂଜା କରିକି ମକର ଚାଉଳ ସେ ଖାଉଛନ୍ତି, ଆଉ ବୋଉ ଏଇଠି ପୂଜା, ମାନେ ସରି, ପୂଜା କହୁଛି, ଇଟିଲି ବନଉଛନ୍ତି। ତ ଦେଖିପାରୁଥିବେ, ଆମର ଆଜି ବହୁତ ବଡ଼ ବଡ଼ ଇଟିଲି ହେଇଯାଇଛି। ଆଉ ଦାଦା ଏଇଠି ହେବେ ନା, ଜିତୁ ଦାଦା ବସିକି ରହସ୍ୟ କରୁଛନ୍ତି ଏଇଠି ଯେଉଁ ବୋଉଙ୍କୁ। ଆଉ ଏତେବେଳେ ମାନେ ସେତେବେଳେ ଗୀତ ଲାଗିଥିଲା ନା, ତ ସେଥିଲାଗି ମୁଁ ଭଏସଟା ପଛରେ ଦେଇଦେଉଛି। ଆଉ ଇଟିଲିକି ନେଇକି ଦୁନିଆ ରହସ୍ୟ କରୁଛନ୍ତି, ବଡ଼ ବଡ଼ ଇଟିଲି ହେଇଯାଇଛି ବୋଲି, 5 ଟଙ୍କିଆ ଇଟିଲି, 15 ଟଙ୍କିଆ ଇଟିଲି ଏମିତି ହେଉଛନ୍ତି। ଆଉ ଏଇଟା ଆକ୍ଚୁଆଲି ସୋଢ଼ା ପକେଇକି ସାଙ୍ଗେ ସାଙ୍ଗେ ବୋଉ କରିଦେଲେ, ତ ସେଥିଲାଗି ପାଣି ହେଇକି ବେଶୀ ବଡ଼ ବଡ଼ ହେଇଗଲା, ଜାଣିପାରିଲେନି ବୋଉ। ସେ ଯାହା ବି ହଉ, ଇଟିଲି କିନ୍ତୁ ବହୁତ ବଢ଼ିଆ ସ୍ମୁଥ୍ ହେଇଥିଲା, ପୁରା ନରମ ନରମ ଇଟିଲି, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଏଇଠି ପାଣି ହେଇଯାଇଥିଲା ବୋଲି ବୋହିକି ସବୁଆଡ଼େ ଲାଗିଯାଇଛି, ମାନେ ଇଟିଲି କି ଇଟିଲି। କିନ୍ତୁ ଇଟିଲିଟା ଟେଷ୍ଟି, କାହିଁକିନା ମୋ ପାଇଁ ବହୁତ ଭଲ, ଯେହେତୁ ମୁଁ ଅରୁଆ ଖାଉନି କି ଚକୁଳି ବି ଖାଉନି। ଆଉ ସେଥିଲାଗି ବୋଉ କହିଲେ, ତୁ ତ ସଂକ୍ରାନ୍ତି କରୁନୁ କି ଅରୁଆ ବି ଖାଉନୁ, ତ ସେଥିଲାଗି କରିଦେବା, ଉଷୁନା ପିଠା କରିଦେବା। ଆଉ ତ ଉଷୁନା ପିଠା ଇଟିଲି ହିଁ ହେଇପାରିବ ନା, ତ ଇଟିଲି ପିଠା କରାହେଇଗଲା। ଆଉ ମୁଁ ଏଇଠି ନେଇକି ଯାଉଛି ଗାଈକି ଦେବା ପାଇଁ ଉଷୁନା ପିଠା ନା, ତ ପୂଜାପୂଜି କିଛି ହେବନି। ତ ଆମର ଯେହେତୁ ଘରେ ଗାଈ ଅଛି, ତ ମୁଁ ଏଇଠି ଡରି ଡରିକା କିନ୍ତୁ ଗାଈକି ଦେଉଛି, କାହିଁକିନା ମୁଁ ଏମିତି କେବେ ଖୁଆଏନି ଗାଈକି। ମୁଁ ସେମିତି ଯାହା ପତ୍ର ହେଇକାରେ ଦେଲେ ସେମିତି ତଳେ ଥୋଇଦିଏ, ମୋତେ ଡର ଲାଗେ। ଆଉ ଇଏ ଏବେ ଯାଉଛନ୍ତି ଗାଈକି ଦେବା ପାଇଁ, ମାନେ ଯେଉଁ ଆଉ ଦୁଇଟା ବାଛୁରୀ। ୟାଙ୍କୁ ଏବେ କିଛି ଦିନ ପୂର୍ବରୁ ମେଡ଼ିସିନ ଦିଆହେଇଥିଲା ନା, ସେମାନେ କେତେ ଦେଲେ, କେତେ ଟାଇମ୍ ଦେଲେ, ସେ କିନ୍ତୁ ଜମା ଖାଇଲେନି। ଖାଲି ଶୁଙ୍ଘିଲେ, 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 ଜମା ବି ଖାଇଲେନି। ଏତେ ଚାଲାକ ଚାଲାକ ଏଗୁଡ଼ା, ଦେଖୁନାହାନ୍ତି, ଜମା ବି ଖାଉନାହାନ୍ତି। ମେଡ଼ିସିନ ଦିଆ ହେଇଥିଲା ବୋଲି ଜମା ବି ଖାଉନାହାନ୍ତି। କାଳେ ମେଡ଼ିସିନ ପୁଣି କ'ଣ ମିଶେଇକି ଦେଇ ଦେଇଥିବେ ବୋଲି ଜମା ନାହିଁ। ସେଟାକୁ ବଡ଼ ଗାଈକି ଦେଇଦେଲେ। ଆଉ ଆମ ବଡ଼ ଗାଈର ନା ବୋଧେ ଯେଉଁ ଚକା ଚକା ଦାନ୍ତ ସରିଯାଇଛି, ମାନେ ଗୋଲ ଗୋଲ ଦାନ୍ତ ଯେଉଁ ସାଇଡ଼୍ରେ ଥାଏ ଆମର, ସେଗୁଡ଼ା ବୋଧେ ସରିଯାଇଛି ନା କ'ଣ, ତା ପାଟିରୁ ଖାଲି ଏମିତି ଫେଣ ଫେଣ ବାହାରୁଛି। ଦେଖୁଥିବେ, ଏଠି ତଳେ ବି ପଡ଼ିଛି ଏମିତି। ଆଉ ଆମର ପିଠା ଏଇଠି, ପିଠାକୁ ଟମାଟୋ, ଲଙ୍କା, ଲୁଣ, ଅଦା ଆଉ ସୋରିଷ ତେଲ ପୁରା ଚକଟିକି ବାପ ଝିଅ ଖାଉଛନ୍ତି। ଆଉ ମୁଁ ଭିଡ଼ିଓଟା ସୁଟ୍ କରିସାରିଲା ପରେ ମୁଁ ବି ଖାଇବି, ଆଉ ମିଶିକି ଖାଇଦେବୁ ଆମେ।
ଆଜି ଆମର ବନା ହବ ଆଳୁଦମ, କିନ୍ତୁ ବନା ନ ହବା କ'ଣ, ଆଳୁଦମ ନ ହବା ଆଗରୁ ଇଏ ଖାଇବ ବୋଲି ଅନେଇକି ବସିଛି। ଏଇଠି ଆଳୁ ସିଝା ଚୋପା ଛଡ଼ା ହେଇକି ଥୁଆ ହେଇଛି। ଦେଖି ତମକୁ ରାତି ଅନିଦ୍ରା ହେଇକି କେମିତି ନିଦ ଲାଗୁଛି। ଏଇ ଏଠି ଭାତ ଫୁଟୁଛି। ଏଇ ଯା ଡାକୁଛନ୍ତି। ପୁରା ଫଟାଫଟ ରେଡ଼ି ହେଇଗଲା ପିଠା ପାଇଁ ପୁରା ତରକାରୀ, ଡଙ୍କ ପାଣି। ହେଇଗଲା, ମୁଁ ଯୋଡ଼ିଏ ଭାତ ଖାଇଦେବି। ରୋଷେଇ ସରିଗଲା, ଭାତ ଆଉ ଆଳୁ ଟମାଟୋ ତରକାରୀ ଟିକେ। ଏତେ ଦିନ ପରେ, ମାନେ ଏତେ ଦିନ ପରେ ପରା କହୁଛି, ଏତେ ଟାଇମ୍ ପରେ ମୁଁ ଟିକେ ମୋ ନିଜକୁ ଦେଖେଇକି ଭିଡ଼ିଓ କଲି, କାହିଁକିନା ଗୀତରେ କିଛି ବି ଭିଡ଼ିଓ କରିନଥିଲି। ଓହୋ, ଏତେ ଲିପଷ୍ଟିକ୍ ଲିପଷ୍ଟିକ୍ ଦେଖାଯାଉଛି। ଲିପଷ୍ଟିକ୍ ଜମା ବି ନାହିଁ, ଲିପଷ୍ଟିକ୍ ଲିପଷ୍ଟିକ୍ ଦେଖାଯାଉଛି। କ'ଣ ଇଏ ଖାଇବ ବୋଲି ଅନେଇକି ଅଛି ଏଇଠି। କୁଆଡ଼େ ଗଲା କିରେ, ଦେଖାଯାଉନି ନା କ'ଣ ଏଇଠି? ତ ରୋଷେଇ ସରିଗଲା, ସେମାନେ ସମସ୍ତେ ପିଠା ଖାଇବେ। ପିଠା ଖାଇବେ କି ଭାତ ଖାଇବେ ଠିକ୍ ନାହିଁ ତାଙ୍କର। ଇଏ ତ କହିଲେ ପିଠା ଖାଇବା ପାଇଁ ତରକାରୀ କରିଦିଅ, ଆଉ ଆମ ଇଚ୍ଛା ହେଲେ ଆମେ ସେ ତରକାରୀ ଲଗେଇକି ପଖାଳ ଖାଇବୁ, ନହେଲେ ନାହିଁ। ବୋଉ, ପୁଅଙ୍କୁ ଡାକିବ, ଖାଇବେ। ତରକାରୀ ହେଇଗଲାଣି। ପାନ କାଟୁଛନ୍ତି। ଏଇଠି ଭୋଜି ହେଲାଣି, ରନ୍ଧା ହେଉଛି ଯେ ଘରେ ଆଉ ଖାଇବେ ନା ଖାଇବେନି? ବାପା ଇଆଡ଼େ, ପୁଅ ସିଆଡ଼େ, ମୋ ଝିଅ ସିଆଡ଼େ ଯେ। ଯୋଉ ମୁଁ ତରକାରୀ କରିଦେଇଛି ଦେଖୁନ। ପୁଅ କହିଲେ ଇଟିଲି ଖାଇବାକୁ ତରକାରୀ କରିଦିଅ, ତମେ ଭାତ ଖାଇବ। ମୁଁ କହିଲି ଯଦି ପଖାଳ ମାଗିବ ଏଇ ତରକାରୀ ହେଇନି ଦେବି ନା। ହଁ, ଆଜି ପୁରା ଗରମ ଅଛି। ହଁ, ଥାକ ଗୁଡ଼ାକ ବାହାର କରିଦେଲି। ହୁଁ, ତମେ ତ ଯାଇଥିଲ ଆଡ଼େ। ଏଇ ଯୋଉ ତିନିନାଥଙ୍କର କ'ଣ ଭୋଗ ଖାଆନ୍ତି ନାହିଁ ତ? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଠି ପୋଡ଼ା ନଡ଼ିଆ ଅଛି, ଖାଇଦିଅ ତାହେଲେ। ମୋ ଝିଅ ଆଣିକି ମୋତେ ଦେଲା ଯେ ମୁଁ କହିଲି ଥାଉ। ନା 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 ନା, ମୁହଁ ମାରିବାକୁ ଗଲା। ମୋ ଝିଅ ମୋତେ ସେଇଠି ଯେଉଁ ହୋମ ହେଉଥିଲା ମକର ମେଳା ଆଣିକି ଦେଇଛି ପୋଡ଼ା ନଡ଼ିଆ। କହିଲା ମାମା ନିଅ। ହଁ, କହିଲା ମାମା ନିଅ।
ମମି ଖାଇବା ଭଲ ମନ୍ଦ ଟିକେ।
ମୋ ଝିଅଠୁ ଟିକେ ଶିଖ। ଉଠୁ, ଖାଇବୁ ଏଇନୁ, ରହ, ଯା ନାନାକୁ ଡାକିକି ଆସିବୁ ଯା। ଆମ ରୋଷେଇ
କଣ କରୁଛି ଆଉ?
ସେ ପିଠା ଖାଇକି ଯାଇନି, ଗୋଟେ ଖାଇଛି ମାତ୍ର। ଯା ଡାକ, କହ ଆସେ। ମାନେ କୋଉଠି ଭୋଜି କି କୋଉଠି ଗୀତ ଫିତ ଯାହା ହେଲେ ଏଇ ପିଲା ଖଣ୍ଡକ ଯାହା ହଉଛି କହନି।
ସେଇ ପିଲା ଏଠି କେତେଟା ପିଲା ଅଛନ୍ତି ସାତ ଝିଅ।
ହଁ, ଆଜି ସ୍କୁଲ ଛୁଟି କି ପିଲା ସମସ୍ତେ ହେଇଠି ଯେ ଖା ପିଅ କିଛି ନାହିଁ। ଯା, ରୋଷେଇ ହେଇକି ମୋ ଧନ ଖାଇଲାଣି। କହିଲି ରୋଷେଇ ହେଇକି ମୋ ଧନ ଖାଇଲାଣି। ସବୁ ପୁରା ଗରମ ଅଛି। ଦେଖେ, ଖାଇଦେ, ପେଟ ଖାଲି ହେଲେ ସିନା ଭୋଜି ଖାଇବୁ। ଖାଇଦେବେ କି? ଆଳୁ ଟମାଟୋ ତରକାରୀ ମାନେ ଆଳୁଦମ। ହଁ, ଆଉ ଭାତ ଆଉ ଗରମ ଭାତ, ସେତିକି ଆଜି ଆଇଟମ୍, ସେତିକି ଆଜି ଆଇଟମ୍। ମକର ଚାଉଳ ହେଇଥିଲା ଯେ ଆହୁରି ଥୁଆ ହେଇଛି, ଏପର୍ଯ୍ୟନ୍ତ ହେଲାଣି। ହଁ, ବଳି କିଛି। ଆମର ଆସିଛି ଭୋଜି ଡାଲମା, ଖଟା ପୁରା ବେଲେ। ଆଣିଲା ବେଳେ ଗରମ ଥିଲା, ଏବେ ଥଣ୍ଡା ହେଇଗଲାଣି। ତମେ ଖାଇବ କି ଆଉ ପିଠା? ତମେ ତ ଭୋଜି ଖାଇକି ଆଇଲ, କ'ଣ ପିଠା ଖାଇବ? ମୁଁ ଭୋଜି ତରକାରୀ ସିନା କହିଦେଲି ଖାଇବି ବୋଲି, ଏବେ ଖାଇବାକୁ ଆଉ ଇଚ୍ଛା ହେଉନି ଆଣିଲା ପରେ। ହୁଁ, ଖଟା ପୁରା ଗୋଟେ ବେଲା। କାଲି କ'ଣ ଗୋଟେ ଟିକେ ରୋଷେଇ କରିଦେଲେ। ଧର ଏଇଟା ଖଟା, ଜେଜେ ପୁରା ବେଲେ ଆଣିକି ଦେଇଛନ୍ତି। ସେଟା ଘୋଡ଼େଇବି, ଖାଇସାରିଲା ବଢ଼ିଆ। ମୁଁ ଆସିଗଲି ଖାଇବା ପାଇଁ। ଏଇଟା ଆମର ପୁରା ଘର ତରକାରୀ। ମୁଁ ଟିକେ ବ୍ରାଇଟନେସ୍ ଦେଇ, ମୁଁ ନିଜକୁ ନିଜେ ଦେଖାଯାଉନି। ବାସ୍, ଭୋଜି ତରକାରୀ ଖାଏ କି ନ ଖାଏ, ଏଇଟା ପୁରା ସକାଳେ ମସ୍ତ ଲାଗୁଥିଲା। ଆସୁନ, ଗୋଟେ ଖାଇଦେବ। ହୁଁ। ହଉ, ମୁଁ ଚାଲିଲି ଖାଇବି। ଖାଇ ପିଇକି ଶୋଇବା ଟାଇମ୍ ହେଇଗଲାଣି ଆସିକି 10ଟା 20।